ଦିନକ ପରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ତିନି ପ୍ରମୁଖ ରାଜନୈତିକ ଦଳର ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁଇଟି ଆସନ ପାଇଁ ଭୋଟ ପଡ଼ିବ। ଏଥର ହିଞ୍ଜିଳି ସହିତ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜିରୁ ଲଢ଼ୁଛନ୍ତି ନବୀନ। ସେହିପରି ଭଞ୍ଜନଗର ଆସନରୁ ବିଜେଡିରୁ ଲଢ଼ୁଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ପୁଣି ସୋନପୁରରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବୌଦ୍ଧରୁ ମନ୍ତ୍ରୀ ପ୍ରଦୀପ ଅମାତ ଏବଂ ଟିଟଲାଗଡ଼ରୁ ମନ୍ତ୍ରୀ ଟୁକୁନି ସାହୁଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ସେହିଭଳି ରାଉରକେଲାରୁ ମନ୍ତ୍ରୀ ଶାରଦା ନାୟକ ଏବଂ ବିଜେପୁରରୁ ମନ୍ତ୍ରୀ ରୀତା ସାହୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏମାନଙ୍କ ବ୍ୟତୀତ ପୋଲସରାରୁ ବିଜେଡି ଟିକେଟରେ ଲଢ଼ୁଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଭଟଲିରୁ ପୁଣି ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବିଜେପିର ବହୁ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ବରଗଡ଼ ବିଜେପି ସାଂସଦ ସୁରେଶ ପୂଜାରୀ ଏଥର ବ୍ରଜରାଜନଗର ବିଧାନସଭା ଆସନରୁ ଲଢ଼ୁଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଜେପି ରାଜ୍ୟ ସଭାପତି କେଭି ସିଂଦେଓ ପାଟନାଗଡ଼ରୁ ପ୍ରାର୍ଥୀ ଅଛନ୍ତି। ଷ୍ଟିଲ୍ ସିଟି ରାଉରକେଲା ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ପୂର୍ବତନ ବାଚସ୍ପତି କିଶୋର ପଟେଲ କଂଗ୍ରେସ ଟିକେଟ୍ରେ ବ୍ରଜରାଜନଗର ବିଧାନସଭା ଆସନରୁ ମଇଦାନକୁ ଓହ୍ଲାଇଛନ୍ତି। ଦିନକ ପରେ ଏହି ଆସନରେ ମତଦାନ ହେବ। କଂଗ୍ରେସ ବିଧାୟକ ଦଳ ନେତା ତଥା ପୂର୍ବତନ ମନ୍ତ୍ରୀ ନରସିଂହ ମିଶ୍ରଙ୍କ ପୁଅ ବଲାଙ୍ଗୀର ବିଧାନସଭା ଆସନରୁ ପ୍ରାର୍ଥୀ ଅଛନ୍ତି। କଣ୍ଟାବାଞ୍ଜିରୁ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ରାଜଗାଙ୍ଗପୁର ଆସନରୁ ବିଧାୟକ ସିଏସ୍ ରାଜନ ଏକ୍କାଙ୍କ ଭାଗ୍ୟ ପରୀକ୍ଷା କରିବେ ଭୋଟର। ଝାରସୁଗୁଡ଼ା ଆସନରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କନ୍ଧମାଳ ଲୋକସଭା ଆସନରେ ବିଜେଡିରୁ ପୁଣି ଲଢ଼ୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ସେହିଭଳି ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ବିଜେପିରୁ ଜୁଏଲ ଓରାମ ଏବଂ ବଲାଙ୍ଗୀର ଲୋକସଭା ଆସନରେ ସଙ୍ଗୀତା ସିଂଦେଓଙ୍କ ଭାଗ୍ୟ ପରୀକ୍ଷା ହେବ। ବରଗଡ଼ ଲୋକସଭା ଆସନରେ ତିନି ଦଳରୁ ନୂଆ ମୁହଁ ମଇଦାନରେ ଅଛନ୍ତି। ବିଜେଡିରୁ ପରିଣୀତା ମିଶ୍ର, ବିଜେପିରୁ ପ୍ରଦୀପ ପୁରୋହିତ ଓ କଂଗ୍ରେସରୁ ସଞ୍ଜୟ ଭୋଇଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ରାୟ ଦେବେ ଭୋଟର। ଆସିକା ଲୋକସଭା ଆସନରେ ବିଜେଡିରୁ ରଞ୍ଜିତା ସାହୁ, ବିଜେପିରୁ ଅନିତା ପ୍ରିୟଦର୍ଶିନୀ ଓ କଂଗ୍ରେସ ପ୍ରାର୍ଥୀ ଦେବକାନ୍ତ ଶର୍ମା ନିର୍ବାଚନ ରଣାଙ୍ଗନରେ ଅଛନ୍ତି। 2019 ନିର୍ବାଚନରେ ଏହି ପାଞ୍ଚଟି ଲୋକସଭା ଆସନରୁ ତିନିଟିରେ ବାଜିମାତ କରିଥିଲା ବିଜେପି। ସୁନ୍ଦରଗଡ଼, ବରଗଡ଼ ଏବଂ ବଲାଙ୍ଗୀର ଲୋକସଭା ଆସନକୁ ଦଳ ଦଖଲ କରିଥିଲା। ମୋଟ ଲୋକସଭା ଆସନରେ ବିଜେପିର ଷ୍ଟ୍ରାଇକ୍ ରେଟ୍ ରହିଥିଲା 60%। କନ୍ଧମାଳ ଏବଂ ଆସିକା ଆସନରେ ବିଜୟୀ ହୋଇଥିଲା ବିଜେଡି। ବିଧାନସଭା ନିର୍ବାଚନ ଫଳାଫଳରେ କିନ୍ତୁ ନିରାଶ ହୋଇଥିଲା ବିଜେପି। ମୋଟ 35ଟି ବିଧାନସଭା ଆସନରୁ 26ଟି ଆସନରେ ବିଜେଡି ବିଜୟୀ ହୋଇଥିବା ବେଳେ ଚାରିଟି ଲେଖାଏଁ ଆସନରେ ବିଜେପି ଓ କଂଗ୍ରେସ ଓ ଗୋଟିଏ ଆସନରେ ସିପିଏମ୍ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। କନ୍ଧମାଳ ଏବଂ ବରଗଡ଼ ଲୋକସଭା କ୍ଷେତ୍ର ଅଧୀନ ସାତୋଟି ଯାକ ବିଧାନସଭା ଆସନରେ ଉଡ଼ିଥିଲା ବିଜେଡିର ବିଜୟ ବାନା। ବଲାଙ୍ଗୀର ଲୋକସଭା ଅନ୍ତର୍ଗତ ସାତ ବିଧାନସଭା ଆସନ ମଧ୍ୟରୁ ବିଜେଡିକୁ ଚାରିଟି ଆସନ, କଂଗ୍ରେସକୁ ଦୁଇଟି ଓ ଗୋଟିଏ ସିଟ୍ ବିଜେପିକୁ ମିଳିଥିଲା। ଆସିକା ଲୋକସଭା କ୍ଷେତ୍ରରେ ଛଅଟି ବିଧାନସଭା ଆସନକୁ ବିଜେଡି ହାତେଇଥିବା ବେଳେ କଂଗ୍ରେସ ଗୋଟିଏ ଆସନ ଦଖଲ କରିଥିଲା। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ତିନିଟି ବିଧାନସଭା ଆସନରେ ବିଜୟୀ ହୋଇଥିଲା ବିଜେପି, ଦୁଇଟି ଆସନ ଦଖଲ କରିଥିଲା ବିଜେଡି। କଂଗ୍ରେସ ଏବଂ ସିପିଏମ୍ ଗୋଟିଏ ଲେଖାଏଁ ସିଟ୍ ହାତେଇଥିଲେ। ବିଧାନସଭା ନିର୍ବାଚନରେ ବିଜେପି ଏବଂ କଂଗ୍ରେସର ଷ୍ଟ୍ରାଇକ୍ ରେଟ୍ ରହିଥିଲା 11.42%। ଲୋକସଭା ଆସନରେ କିନ୍ତୁ ବିଜେଡିର ଷ୍ଟ୍ରାଇକ୍ ରେଟ୍ 40% ରହିଥିବା ବେଳେ ବିଧାନସଭା ନିର୍ବାଚନରେ ଏହା 74% ରହିଥିଲା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ତିନି ଦଳର ହେଭିୱେଟ୍ ନେତା ପ୍ରଚାର କରିଛନ୍ତି। କିନ୍ତୁ ଭୋଟରଙ୍କୁ କିଏ କେତେ ପ୍ରଭାବିତ କରିପାରିଛନ୍ତି, ତାହା ଜୁନ୍ 4ରେ ସ୍ପଷ୍ଟ ହେବ। Bureau report, Kalinga TV.